ଭୁବନେଶ୍ୱର ଜୟଦେବ ଭବନଠାରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ପ୍ରଚାର ପ୍ରସାର ଉପଲକ୍ଷେ ହେଲ୍ପମେଟ୍ ଏବଂ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ସମସ୍ତେ ଅହିଂସା ଏବଂ ନିଜର ନୈତିକତା ଭାବ, ଭାରତର ପ୍ରକୃତ ସମ୍ମାନ, ପ୍ରକୃତ ମର୍ଯ୍ୟାଦା ସାରା ବିଶ୍ୱରେ ରଖିବା, ଏହା ହିଁ ଏକ ମୂଳ ଲକ୍ଷ୍ୟ। ସମସ୍ତେ ଏଠାରେ ଉପସ୍ଥିତ ଥିଲେ ଏବଂ ବହୁ କୁନି କୁନି ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ଏ ସମସ୍ତେ ମହାତ୍ମା ଗାନ୍ଧୀଙ୍କର ପଦାନୁସରଣ କରି କିଭଳି ଜାତିର ଜନକଙ୍କର ସାରା ଭାରତବର୍ଷର ନାମ ସାରା ବିଶ୍ୱରେ ଉଜ୍ଜୀବିତ ରଖିବେ, ତାହା ହିଁ ମୂଳ ଲକ୍ଷ୍ୟ ଥିଲା। ପରିସରରେ ଆପଣ ଆସିଛନ୍ତି ଆଉ ପୁରସ୍କୃତ ମଧ୍ୟ ହୋଇଛନ୍ତି, ଆଉ ମହାତ୍ମା ଗାନ୍ଧୀଙ୍କର ଯେଉଁ ବିଗତ ଦିନର କଥାକୁ ଆଜି ସ୍ମରଣୀୟ ହୋଇଯାଇଛି, ଆଉ ଆପଣ ତାଙ୍କ ବିଷୟରେ ପଦେ କହି ନିଜର ପରିଚୟ ଦେଇ କିଛି କୁହନ୍ତୁ।
ହେଲ୍ପମେଟ୍ ସଂସ୍ଥା ତରଫରୁ ଯେଉଁ ମହାତ୍ମା ଗାନ୍ଧୀଙ୍କର ପ୍ରଚାର ପ୍ରସାର ଉପରେ ଯେଉଁ ଆୟୋଜନ କରାହେଇଛି, ଏହା ଅତି ସୁନ୍ଦର ଆଉ ଅତି ଉଚ୍ଚକୋଟୀର। ଏଥିରେ ବହୁତ ସଂଖ୍ୟାର ବହୁତ ଓଡ଼ିଶାର, ଓଡ଼ିଶା ବାହାରର ଛାତ୍ରଛାତ୍ରୀମାନେ ପୁରସ୍କୃତ ହୋଇଛନ୍ତି ଆଉ ବଡ଼ ଆନନ୍ଦ ଲାଗିଲା ସେମାନଙ୍କର ପୁରସ୍କାର ନେଇ ହସି ହସି ଯିବା। ଆଉ ଏଇ ସଂସ୍ଥାର ଯେଉଁମାନେ ଅର୍ଗାନାଇଜର ଅଛନ୍ତି, ସେମାନଙ୍କ ଭିତରୁ ମୁଁ ସତ୍ୟନଗରକୁ ବିଲଙ୍ଗସ୍ କରୁଛି। ମୋ ନାଁ ସଚ୍ଚିଦାନନ୍ଦ ମିଶ୍ର। ଆଉ ମୁଁ ଆମ ସାହିରୁ ନିବେଦିତା ଭଞ୍ଜ ମ୍ୟାଡ଼ାମ ଝିଅ, ସେ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କର ଅନୁରୋଧ କ୍ରମେ ଆମେ କ୍ୟାପ୍ଟେନ୍ ଋଷି ପଟ୍ଟନାୟକ ଆଉ ମୁଁ ସଚ୍ଚିଦାନନ୍ଦ ମିଶ୍ର, ଆମେ ଏଥିରେ ଉପସ୍ଥିତ ହେଇକରି ଆମେ ବି ତ ଗୌରବାନ୍ୱିତ ହେଇଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ପଦେ ପଚାରୁଛି, ଆପଣଙ୍କ ପରିଚୟ ଦେଇ କୁହନ୍ତୁ। ଆଜି ଆପଣଙ୍କର ସେଇ ପୂର୍ବ କଥା ମନେ ପଡ଼ିଯାଏ, ଆପଣ ପିଲାବେଳେ ଯେଉଁ ସ୍ୱାଧୀନତା ସଂଗ୍ରାମ ପାଇଁ ଆପଣ ଯାହା ପଦକ୍ଷେପ ନେଇଥିଲେ, ଆଜି ଆପଣ ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ କରିକି ଆଜି ଆମେ ତା'ର ଉପଲବ୍ଧି ନିଜେ ଉପଲବ୍ଧି କରୁଛୁ କେତେ ଲାଭ, କିନ୍ତୁ ତା'ର ଆମେ କାର୍ଯ୍ୟକାରୀ ଠିକ୍ କରିପାରୁନୁ, କିନ୍ତୁ ତଥାପି ଆଜି ଆପଣ ପୁରସ୍କୃତ ହେଇଛନ୍ତି, ପଦେ କୁହନ୍ତୁ।
ମୋତେ ଭାରି ଭଲ ଲାଗିଲା ଏ ଯେଉଁ ଆୟୋଜନ କରାହେଇଛି ହେଲ୍ପମେଟ୍ ତରଫରୁ। ବିଶେଷତଃ ମୁଁ ଜାଣିଛି ନିବେଦିତା ଭଞ୍ଜ ସେ ଝିଅଟି, ଯିଏକି ଆମ ସହିତ ପାରାଦୀପ ସେଟା ହେଉଛି ସତ୍ୟନଗର ଡେଭଲପମେଣ୍ଟ ସଂସ୍ଥାର ସେ ଜଣେ ମେମ୍ବର। ସେଥିରେ ଆମର ପରିଚୟ ହେଇଥିଲା। ମୁଁ ଶୁଣିଲି ଏଇଭଳିଆ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ବହୁତ ଖୁସି, ବହୁତ ଆନନ୍ଦିତ। ଏତେ ସଂଖ୍ୟାରେ ପିଲାମାନଙ୍କୁ ସବୁ ପୁରସ୍କୃତ କରାଗଲା ମିଟିଂରେ, ମୁଁ ଦେଖିକି ଭାରି ଖୁସି ହେଲି। ସମସ୍ତଙ୍କୁ ବହୁତ ବହୁତ ଆଶୀର୍ବାଦ।
ଜୟ ଜଗନ୍ନାଥ। ଜୟ।